ସୁଦିବସ ପିଲାମାନେ, ମୁଁ ବିନ୍ଦୁ ଗୁରୁମା। ଆଜି ଆମର ସାମାଜିକ କ୍ଲାସରେ କ'ଣ କରିବା ନା ତୃତୀୟ ଅଧ୍ୟାୟର ଅଭ୍ୟାସ ପ୍ରଶ୍ନକୁ ଆଜି ଆଲୋଚନା କରିବା। ତାହେଲେ ଆମର ଆଜି ଆମେ କ'ଣ କରିବା? ବହିରେ ଥିବା ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। ତାହେଲେ ଆମର ତୃତୀୟ ବିଷୟରେ କ'ଣ ଅଛି? ଆମ ଦେଶ ଓ ଆମ ପୃଥିବୀ। ତ ଗଲା ସପ୍ତାହରେ ଯୋଉ ଆମେ କ୍ଲାସରେ ଆଲୋଚନା କରିଥିଲେ କ'ଣ ନା ଗ୍ଲୋବ ଉପରେ ଆମର ଯୋଉ ମଧ୍ୟ ଭାଗରେ ଅଛି ସେଇଟାକୁ କ'ଣ କୁହାଯାଏ? ବିଷୁବବୃତ୍ତ କୁହାଯାଏ। ଏହା ପୃଥିବୀକୁ ଦୁଇ ସମାନ ଭାଗରେ ଭାଗ କରେ। ଆଉ କ'ଣ ନା ଦୁଇଟି ସମାନ ଭାଗରେ ଭାଗ କରିଥିବାର ଉପର ଭାଗକୁ ଉତ୍ତର ଗୋଲାର୍ଦ୍ଧ, ତଳ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ଉଭୟ ଗୋଲାର୍ଦ୍ଧରେ ଆହୁରି କେତେକ ବୃତ୍ତ ମଧ୍ୟ ରହିଛି, ଯାହାକୁ ଆମେ କ'ଣ କରୁଛେ ନା ଗୋଟେ ହଉଛି କର୍କଟ କ୍ରାନ୍ତି, ଦକ୍ଷିଣରେ ରହୁଛି ମକର କ୍ରାନ୍ତି, ଉତ୍ତରରେ ରହିଲା ସୁମେରୁ ବୃତ୍ତ, ଦକ୍ଷିଣରେ ରହିଲା କୁମେରୁ ବୃତ୍ତ। ଉତ୍ତର ପଟରେ ଥିବା ମେରୁକୁ କ'ଣ କୁହାଯାଏ ନା ସୁମେରୁ କୁହାଯାଏ, ଆଉ ଦକ୍ଷିଣ ପଟରେ ଥିବା ମେରୁକୁ କୁମେରୁ ମଧ୍ୟ କୁହାଯାଏ। ତାହେଲେ ଏସବୁ ତ ଥିଲା ଆମର ଗ୍ଲୋବ୍ସ ଜନିତ ଯେତେ ପ୍ରକାର ସବୁ ଧାରଣା, ସେଗୁଡାକ ଜାଣିଲେ। ତାହେଲେ ପୃଥିବୀ ବିଷୟରେ କ'ଣ ନା ପୃଥିବୀ ହଉଛି କେତେ ଗୁଡ଼ିଏ ଦେଶ, ମହାଦେଶ ଆଉ ସାଗର ମହାସାଗରକୁ ନେଇକିରି ଗଢା। ଆମର କ'ଣ ନା ପୃଥିବୀ ପୃଷ୍ଠରେ ସମୁଦାୟ କେତେଟା ଦେଶ ଅଛି? କେତେ ଗୁଡ଼ିଏ ମହାଦେଶ ମଧ୍ୟରେ ଦେଶ ରହିଛି। ତାହେଲେ ଆମର 5ଟି ମହାସାଗର ରହିଛି ଆଉ କେତୋଟି ନା 7ଟି ମହାଦେଶ ରହିଛି। ତ ମୁଁ ପୂର୍ବ କ୍ଲାସରେ ଆଲୋଚନା କରିଥିଲି। ଆଜି ଆମେ କ'ଣ କରିବା ନା କୋଶ୍ଚିନ୍ ଆନ୍ସର ଗୁଡ଼ିକୁ ଆଲୋଚନା କରିବା। ଆଚ୍ଛା, ଆମେ ଏ ବିଷୟରେ ଆଜି କ'ଣ ଶିଖିଲେ ଗଲା ସପ୍ତାହର ନା ଆମ ପୃଥିବୀର ଉତ୍ତର ପ୍ରାନ୍ତକୁ ସୁମେରୁ ବୃତ୍ତ, ସୁମେରୁ ବା ଉତ୍ତର ମେରୁ କୁହାଯାଏ, ଦକ୍ଷିଣ ପ୍ରାନ୍ତକୁ ଦକ୍ଷିଣ ମେରୁ ବା କୁମେରୁ କୁହାଯାଏ। ଗୋଟିଏ କାଳ୍ପନିକ ରେଖା ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରେ। ସେ କାଳ୍ପନିକ ରେଖାକୁ ଆମେ କ'ଣ କହିଥାଉ ନା ବିଷୁବ ରେଖା କହିଥାଉ। ବିଷୁବବୃତ୍ତ ଠାରୁ ସମାନ ଦୂରରେ ଉତ୍ତର ଗୋଲାର୍ଦ୍ଧରେ କର୍କଟ କ୍ରାନ୍ତି ଓ ଦକ୍ଷିଣ ଗୋଲାର୍ଦ୍ଧରେ ମକର କ୍ରାନ୍ତି ରେଖା କଳ୍ପନା କରାଯାଇଛି। ଆମ ଦେଶ ଦେଇ କର୍କଟ କ୍ରାନ୍ତି ରେଖା ଯାଇଛି। ତାହେଲେ ଏଇ ଯୋଉ ରେଖା ଗୁଡ଼ିକ କଳ୍ପନା କରାଯାଇଛି, ସେଇ ରେଖା ମଧ୍ୟରୁ କର୍କଟ କ୍ରାନ୍ତିଟି ଆମ ଦେଶ ମଧ୍ୟରେ ଦେଇ ଯାଇଛି। ଗ୍ଲୋବରେ ନୀଳ ରଙ୍ଗ ଦିଆଯାଇଥିବା ଅଂଶକୁ ଆମେ କଣ ଭାବିବା ନା ଯୋଉ ଆମେ ଗ୍ଲୋବ ଦେଖୁଛେ, ଗ୍ଲୋବରେ ଯୋଉ ନୀଳ ରଙ୍ଗଟା ସୂଚିତ କରାଯାଇଛି ତାର ମାନେ କଣ ନା ସେଇ ଅଂଶ ଗୁଡ଼ିକ ହଉଛି ଜଳଭାଗ। ତାପରେ କଣ ନା ଜଳଭାଗ ଓ ସବୁଜ, ବାଦାମୀ, ହଳଦିଆ ପ୍ରଭୃତି ରଙ୍ଗ ଦିଆଯାଇଛି, ସେ ସବୁ ଅଂଶ ଗୁଡ଼ିକ ହଉଛି ସ୍ଥଳଭାଗ। ସ୍ଥଳଭାଗରେ ବି ବିଭିନ୍ନ ପ୍ରକାର ରହିଛି, ଯେମିତି ପାହାଡିଆ ଅଞ୍ଚଳ, ସମତଳ ଅଞ୍ଚଳ, ତାପରେ ଛୋଟ ଛୋଟ ଉପତ୍ୟକା ଯୋଉ ପର୍ବତମାଳା, ଏସବୁ ରହିଛି। ତାହେଲେ ପୃଥିବୀରେ ଥିବା 5ଟି ମହାସାଗରର ନାଁ କଣ ନା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକା ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ଆଉ ଦକ୍ଷିଣ ମହାସାଗର। ପୃଥିବୀର ମହାଦେଶ ଗୁଡ଼ିକ ହେଉଛି ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା ଆଉ ଆଣ୍ଟାର୍କଟିକା। ଆମ ଦେଶ ଭାରତ ଏସିଆ ମହାଦେଶରେ ଅବସ୍ଥିତ। ଏହାର ତିନି ପଟରୁ ଜଳ ଘେରିକି ରହିଛି। ତାହେଲେ ଆମ ଦେଶ ଭାରତ କେଉଁ ମହାଦେଶରେ ଅବସ୍ଥିତ ନା ଏସିଆ ମହାଦେଶରେ ଅବସ୍ଥିତ। ଏହାର ଚାରିପଟେ ରହିଛି କଣ ନା ଜଳଭାଗ ଘେରିକି ରହିଛି, ଯେମିତିକି ବଙ୍ଗୋପସାଗର, ଭାରତ ମହାସାଗର ଆଉ ଆରବ ସାଗର। ଭାରତର ଏକ ଅଂଶ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଗୁଡ଼ିକ କଣ ହେଇଛି ନା ବଙ୍ଗୋପସାଗରର ମଧ୍ୟ ଭାଗରେ ରହିଛି। ଆଉ ଗୋଟିଏ ଅଂଶ ଲକ୍ଷାଦ୍ୱୀପ ଆରବ ସାଗରରେ ରହିଛି। ଭାରତର ପଡୋଶୀ ଦେଶ ଗୁଡ଼ିକ ହେଉଛି କଣ ନା ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର ଆଉ ଶ୍ରୀଲଙ୍କା। ଏତ ସବୁ ଗଲା ଆମେ ପ୍ରିଭିୟସ କ୍ଲାସରେ ଯୋଉଟାକୁ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଆଜି ଅଭ୍ୟାସ କାର୍ଯ୍ୟଟିକୁ ଆଲୋଚନା କରିବା। ତାହେଲେ ଦେଇଛି 1 ନମ୍ବରରେ କଣ ନା କୋଠରୀରେ ଠିକ ଉତ୍ତରଟି ଗୋଟିଏ କିମ୍ବା ଦୁଇଟି ଶବ୍ଦରେ ଲେଖିବା। ତାହେଲେ 1 ନମ୍ବର କରେ କଣ ଅଛି ନା ଭାରତ କେଉଁ ମହାଦେଶରେ ଅବସ୍ଥିତ? ତାହେଲେ କଣ ହବ ନା ମୁଁ କେବଳ ଉତ୍ତର ଲେଖି ଦଉଛି, ତମେ ମାନେ କୋଶ୍ଚିନ୍ ୱିଥ୍ ଆନ୍ସରକୁ ଖାତାରେ କରିବ। ତାହେଲେ ଭାରତଟି ହଉଛି ଆମର କେଉଁ ମହାଦେଶରେ ଅବସ୍ଥିତ ନା ଏସିଆ ମହାଦେଶରେ ଅବସ୍ଥିତ। ତାପରେ ଖରେ ରହିଲା କଣ? ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ମୁଁ ତ ତମକୁ ଆର କ୍ଲାସରେ ଆଲୋଚନା କରିଥିଲି। ମକର କ୍ରାନ୍ତି ହଉଛି କଣ ନା ସମାନ ଦୁଇ ଭାଗରେ ବିଭକ୍ତ କରାଯାଇଥିବା ବିଷୁବ ରେଖାର ଦୁଇ ପଟରେ ରହିଛି, ଗୋଟେ ଅଛି ମକର କ୍ରାନ୍ତି, ଗୋଟେ ଅଛି କର୍କଟ କ୍ରାନ୍ତି। ଯୋଉ ହଁ କର୍କଟ କ୍ରାନ୍ତି। ସୁମେରୁ ପଟେ ଯୋଉଟା ରହିଛି ସେଟା ହଉଛି କର୍କଟ କ୍ରାନ୍ତି ବା ଉତ୍ତର ମେରୁ, ଆଉ ଦକ୍ଷିଣ ମେରୁ ପଟେ ଯୋଉଟା ରହିଛି ସେଟା ହଉଛି ମକର କ୍ରାନ୍ତି। ତାହେଲେ ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ ନା ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ।
ଉତ୍ତର କଣ ନା କର୍କଟ କ୍ରାନ୍ତି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ତାପରେ ଆସିଲା କଣ, କେଉଁଟି ଭାରତର ପଶ୍ଚିମରେ ଅବସ୍ଥିତ ପଡୋଶୀ ଦେଶ ଅଟେ? ଘରେ ଉତ୍ତର ହେଲା ପାକିସ୍ତାନ। ତାପରେ ଆସିଲା, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କଣ? କାଳ୍ପନିକ ବୃତ୍ତର ନାମ ହଉଛି ବିଷୁବ ବୃତ୍ତ। ତାପରେ ଏଟା ଆସିଲେ କଣ, ଏତକ ଲେଖି ସାରିଲ, ଲେଖେଇବା। 6 ନମ୍ବରରେ ଅଛି, କେଉଁ ରଙ୍ଗଟି ଗ୍ଲୋବରେ ଜଳଭାଗକୁ ସୂଚାଉଅଛି? 6 ନମ୍ବରରେ କଣ ରହିଛି ନା କେଉଁ ରଙ୍ଗଟି ଗ୍ଲୋବରେ ଜଳଭାଗକୁ ସୂଚାଉଅଛି? ମୁଁ କହିଛି ନୀଳ ରଙ୍ଗ। ଗ୍ଲୋବରେ ଯୋଉ ନୀଳ ରଙ୍ଗ ଦିଆହେଇଛି, ସେଇଟା ଆମକୁ କଣ ସୂଚନା ଦଉଛି ନା ସେଇ ସମସ୍ତ ଅଞ୍ଚଳ ଗୁଡିକ ଜଳଭାଗ, ନୀଳ ରଙ୍ଗ। ତାପରେ ଆସିଲା 6 ନମ୍ବରରେ, ଗ୍ଲୋବରେ ସୁମେରୁର ଦକ୍ଷିଣକୁ କେଉଁ ବୃତ୍ତ ରହିଛି? ଗ୍ଲୋବରେ ସୁମେରୁ, ତାହେଲେ ଯଦି ଏପଟା ହେଲା ଉତ୍ତର ମେରୁ, ଏଟା ହେଲା ଦକ୍ଷିଣ ମେରୁ। ଉତ୍ତର ମେରୁରେ ଯଦି ରହିଲା ସୁମେରୁ ବୃତ୍ତ, ତାହେଲେ ଦକ୍ଷିଣ ମେରୁରେ କଣ ରହିବ ନା କୁମେରୁ ବୃତ୍ତ। ତାପରେ ଆସିଲା 2 ନମ୍ବର। 2 ନମ୍ବର କଣ ଦେଇଛି? ଆମ ପୃଥିବୀରେ ଥିବା ମହାଦେଶ ଓ ମହାସାଗର ଗୁଡ଼ିକର ନାମ ଲେଖ। 2 ନମ୍ବରରେ ରହିଲା ମହାଦେଶ ଆଉ ମହାସାଗର। ଗୋଟେ ପଟରେ ଆମେ ଦେଖିବା କଣ ମହାଦେଶ, ଆଉ ଗୋଟେ ରହିଲା କଣ ନା ମହାସାଗର। ତାହେଲେ ମହାଦେଶରେ କଣ କଣ ରହିଛି ନା ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ। ତାପରେ ମହାସାଗରରେ କଣ କଣ ରହିଛି? ଗୋଟେ ହେଲା ଭାରତ ମହାସାଗର, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକା ମହାସାଗର, ତାପରେ ଉତ୍ତର ମହାସାଗର, ଦକ୍ଷିଣ ମହାସାଗର। ତାହେଲେ ଆମର ଏଇଟା ହଉଛି 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ତାପରେ ଆସିଲେ 3 ନମ୍ବର। 3 ନମ୍ବର ଦେଇଛି କଣ ନା ତଳେ ଦିଆଯାଇଥିବା ଚିତ୍ରରେ ମକର କ୍ରାନ୍ତି, କର୍କଟ କ୍ରାନ୍ତି, ସୁମେରୁ ବୃତ୍ତ, ବିଷୁବରେଖା, କୁମେରୁ ବୃତ୍ତ, ସୁମେରୁ ବୃତ୍ତର କଣ କରିବା ନା ନାଁ ଗୁଡ଼ିକୁ ସୂଚାଇବା। ତାହେଲେ ଏଟା ଲେଖା ସରିଲା। କଣ କରିବ ନା ଏମିତି ଗୋଟେ ସ୍ୱତନ୍ତ୍ର ବୃତ୍ତଟିଏ କରିବ, ତାର ଭିତରେ ସବୁ ବୃତ୍ତର ମେରୁ ଅଞ୍ଚଳ। ତାହେଲେ ଦକ୍ଷିଣରେ ରହିଲା ଏଇଟା ହେଲା କୁମେରୁ, ଏଇଟା ହେଲା କଣ ନା ସୁମେରୁ। ତାପରେ ରହିଲା ଏଇଟା କଣ, ଏପଟରେ ରହିଲା ସୁମେରୁ ବୃତ୍ତ। ତାପରେ ଏଇଟା ହେଲା କର୍କଟ କ୍ରାନ୍ତି। ଏଇଟା ହେଲା ବିଷୁବ ବୃତ୍ତ। ତାପରେ ଏଇଟା ରହିଲା କଣ ନା ମକର କ୍ରାନ୍ତି। ତାପରେ ଏଇଟା ହେଲା କଣ ନା ମକର କୁମେରୁ ବୃତ୍ତ। ହେଲା, ତାହେଲେ ତମେ କଣ କରିବ, ଏଇଟା 3 ନମ୍ବରରେ ଏମିତି ଗୋଟେ ସ୍ୱତନ୍ତ୍ର ଚିତ୍ର କରିକିରି ତାକୁ ସବୁ ଯାହା ଯାହା ଯୋଉଠି ରହିଛି ସେଗୁଡାକୁ ସୂଚାଇବା। ତାପରେ ଆସିଲା ଭାରତର ସୀମାକୁ ଲାଗିଥିବା ଦେଶର ନାମ, ସାଗରର ନାମ ଓ ମହାସାଗରର ନାମ ଆମେ ଲେଖିବା। ଏଇଟା ଲେଖିଲି ପିଲାମାନେ। ଦେଶର ନାମ ଗୁଡ଼ିକ ଏପଟେ ଲେଖିବା ଆମେ। 4 ନମ୍ବରରେ ରହିଲା, ଏପଟେ ରହିଲା ଦେଶ, ଏପଟେ ରହିଲା ସାଗର ଓ ମହାସାଗର। ତାହେଲେ ଦେଶରେ କଣ ରହିଲା? ଏପଟେ ରହିଲା ବାଂଲାଦେଶ, ମିଆଁମାର, ଚୀନ, ନେପାଳ, ଭୁଟାନ, ପାକିସ୍ତାନ, ଆଫଗାନିସ୍ତାନ। ତାପରେ ଏପଟେ ରହିଲା ସାଗର ଓ ମହାସାଗରରେ କିଏ ହଉଛି? ବଙ୍ଗୋପସାଗର, ଆରବ ସାଗର ଆଉ ଭାରତ ମହାସାଗର। ହେଲା, ତାହେଲେ ଏଇଭଳି ତମେ ଗୋଟେ ସାଇଡରେ ଦେଶର ନାଁ ଲେଖିବ, ଆଉ ଗୋଟେ ସାଇଡରେ କଣ କରିବ ନା ସାଗର ଆଉ ମହାସାଗରର ନାଁ ଲେଖିବ। ତାପରେ ଆମର ରହିଲା କଣ 5 ନମ୍ବରରେ ମୁଁ କେବଳ ଉତ୍ତର ଗୁଡାକ ଲେଖିଦେବି, ତମେ ତମର ଖାତାରେ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକୁ ଲେଖିବ। ହେଲା, ତାହେଲେ ଦେଇଛି ଅଲଗା ଶବ୍ଦଟିକୁ ବାଛିବା, କୋଠରୀ ମଧ୍ୟରେ ଲେଖିବା। ଏଇଟା ଲେଖିଲି। ତାହେଲେ ଅଲଗା ଶବ୍ଦ ଏଠି ଦେଇଛି କଣ? ବିଷୁବରେଖା, ମକରକ୍ରାନ୍ତି, ସୁମେରୁ ବୃତ୍ତ, ସୁମେରୁ। ତାହେଲେ ଆ ଭିତରେ କିଏ ଅଲଗା ନା ସୁମେରୁ ଅଲଗା? କାରଣ ଏଗୁଡ଼ିକ ସବୁ କଣ, ଧର ବିଷୁବରେଖା ମଝିରେ ରହିଲା, ଏପଟେ ରହିଲା ସୁମେରୁ ବୃତ୍ତ ଆଉ ସୁମେରୁ, ତାପରେ ରହିଲା ମକର କ୍ରାନ୍ତି। ତାହେଲେ ମକର କ୍ରାନ୍ତିଟା କୋଉ ପଟରେ ରହୁଛି ନା ଦକ୍ଷିଣ ପଟରେ ରହୁଛି, କିନ୍ତୁ ସୁମେରୁଟା ହଉଛି ନା ସ୍ୱତନ୍ତ୍ର ତାର କେନ୍ଦ୍ର ବିନ୍ଦୁ। ତାହେଲେ ସେଇଟା ହଉଛି ଆମର 5 ନମ୍ବର ରହିଲା, କରେ ରହିଲା ସୁମେରୁ, ଖରେ ରହିଲା ପାକିସ୍ତାନ, ଗରେ ରହିଲା ଥାଇଲାଣ୍ଡ। ତାପରେ ଆସିଲା 6 ନମ୍ବର। 6 ନମ୍ବର ସେମିତି ତମକୁ ଦେଇଛି ନା ଶୂନ୍ୟ ସ୍ଥାନ ପୂରଣ କର। କେବଳ ମୁଁ ଉତ୍ତର ଲେଖି ଦଉଛି, ତମେ ଖାତାରେ କଲାବେଳେ କୋଶ୍ଚିନ୍ ୱିଥ୍ ଆନ୍ସର କରିବ। ହେଲା, ତାହେଲେ ହେଲା, ଏଇ ବହିର କୋଶ୍ଚିନ୍ ଆନ୍ସର ଡବଲ ଡବଲ ହେଇଯାଇଛି, ସେମ୍ କୋଶ୍ଚିନ୍ ଆନ୍ସର। ତ ତାକୁ ତମେ ଯାହା କରିବ ଗୋଟିଏ କରିବ। ଗରେ ବି ଦେଇଛି ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ ହଉଛି କଣ ନା ଭାରତ ମହାସାଗର। ଘରେ ବି ସେଇ ସେମ୍ କୋଶ୍ଚିନ୍ ଅଛି, ତାହେଲେ ଯେକୌଣସି ଗୋଟିଏ କରିବ। ତାପରେ ଆସିଲା କଣ, ଏଠି ଘ ପରେ ଉଁ ଦେବା କଥା, ଗ ଆସିଛି, ଘ ଘ ଗ ଘ ଯୋଡ଼େ ଦେଇଦେଇଛି, ତ ତମେ ତା ଦେହରୁ ଯେକୌଣସି ଗୋଟେ କରିବ। ତାପରେ ଆସିଲା ଭୂଗୋଲକୁ ଦେଖି ନିମ୍ନ ସାରଣୀରେ କେଉଁ ମହାଦେଶ କେଉଁ ଗୋଲାର୍ଦ୍ଧରେ ଅଛି ଲେଖ ଓ କେଉଁ ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅଛି ଲେଖ। ତାହେଲେ ଆମେ ଲେଖିବା କଣ, 7 ନମ୍ବରରେ ରହିଲା କଣ, 7 ନମ୍ବରରେ ଆମେ ଦେଖିବା ଉତ୍ତର ଗୋଲାର୍ଦ୍ଧରେ କିଏ କିଏ ଅଛି। ଉତ୍ତର ଗୋଲାର୍ଦ୍ଧରେ ଥିବା ମହାଦେଶ ଗୁଡ଼ିକ ହେଉଛି ଏସିଆ, ଉତ୍ତର ଆମେରିକା, ୟୁରୋପ, ତାହେଲେ ଏଇଟା ରହିଲା ଉତ୍ତର ଗୋଲାର୍ଦ୍ଧ। ତାପରେ ଆସିଲା ଦକ୍ଷିଣ ଗୋଲାର୍ଦ୍ଧରେ କଣ, ଦକ୍ଷିଣରେ ରହିଲା ଅଷ୍ଟ୍ରେଲିଆ ଆଉ ଆଣ୍ଟାର୍କଟିକା। ତାପରେ ଆସିଲା ଉଭୟ ଗୋଲାର୍ଦ୍ଧରେ ଖିଦିଲି, ଗଲା କଣ ନା ଦକ୍ଷିଣ ଗୋଲାର୍ଦ୍ଧ ଗଲା ଆଉ ଉତ୍ତର ଗୋଲାର୍ଦ୍ଧ ଗଲା। ଏବେ ଉଭୟ ଗୋଲାର୍ଦ୍ଧରେ ରହିଲେ କିଏ ନା ଦକ୍ଷିଣ ଆମେରିକା ଆଉ ଆଫ୍ରିକା। ତାହେଲେ ଆମେ ଆଜି ସମ୍ପୂର୍ଣ୍ଣ ରୂପେ ଆଲୋଚନା ସରିଗଲା। ଏବେ ଏସବୁ ଲେଖିବା। ଏସବୁ ହେଲା କଣ ନା ବହିରେ ଆଲୋଚନା କରାଯାଇଥିବା ଅଭ୍ୟାସକୁ 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ଖାତାରେ କରିବା ଓ ଘୋଷି ମନେ ରଖିବା। ଠିକ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ। ଦେଖା ହବ ଆର କ୍ଲାସରେ।